ଆଷ୍ଟ୍ରୋ ତରଙ୍ଗ।
ଏବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ଆପଣଙ୍କର କ'ଣ କହୁଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି। ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଅବସ୍ଥିତ ଯୋଗୁଁ ଶ୍ରୀଚନ୍ଦ୍ର ଭୋଗ ଯୋଗ। ଆଜି ଆପଣଙ୍କର ବହୁତ ଭଲ ଦିନଟିଏ, ବହୁତ ଖୁସିର ଦିନଟିଏ। ଆଜି ଆପଣ ଯାହା ଚାହିଁବେ ତାହା ପାଇବେ। ମନ ଭିତରେ ଆଜି ଆପଣଙ୍କର କିଛି ପଜିଟିଭ୍ ଥିଙ୍କିଂ ରଖନ୍ତୁ, ଦେଖିବେ ସେଇଟା ବହୁତ ଅଳ୍ପ ଦିନରେ ମଧ୍ୟ ସମ୍ଭବ ହେଇଯିବ। ଆଜି କୌଣସି ଯାତ୍ରା କରୁଛନ୍ତି କିମ୍ବା ଘର ଦ୍ୱାର କିଛି କରିବା କଥା ଭାବୁଛନ୍ତି କିମ୍ବା କୌଣସି ପ୍ରକାରର ମନ ଭିତରେ କିଛି ଭାବିଛନ୍ତି ଯେ ନା ମୁଁ ଏଇ କାର୍ଯ୍ୟଟା କରିବି କି ସେଇ କାର୍ଯ୍ୟଟା କରିବି, ତାହା ମଧ୍ୟ ଆଜି ଆପଣଙ୍କର ଠିକ୍ଠାକ୍ ହେଇଯିବ। ମୋଟାମୋଟି କହିବାକୁ ଗଲେ ଦିନଟି ଆଜି ଆପଣଙ୍କର ଫରରେ ରହୁଛି। କିଛି ଦେବଦର୍ଶନ, କିଛି ପିଲାମାନଙ୍କ ସହିତ ସମୟ ବିତେଇବା, ଘର ଲୋକଙ୍କ ସହିତ ସମୟ ବିତେଇବାରେ ଆଜି ଦିନଟି ଆପଣ କାଟନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କର ରାଶିଠାରୁ ଠିକ୍ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଦ୍ୱାଦଶ ଚନ୍ଦ୍ର ଆଜି ଆପଣ ଜାଣିଛନ୍ତି ମାନସିକ ସ୍ଥିତି କେତେ ଠିକ୍ ମାନେ ଖରାପ କରେ। ତେଣୁ ଆଜି ଦିନଟି ଆଜି ଆପଣଙ୍କର ମାନସିକ ସ୍ଥିତିର ଟିକେ ଖରାପ ହେବାର ସମ୍ଭାବନା ଯୋଗ ରହିଛି। ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ରହିବ। ହଠାତ୍ ଉପରେ କୌଣସି ପ୍ରକାର ଭୁଲ ବୁଝାମଣା, ମନ ଅସ୍ଥିରତା, ବ୍ୟୟଭାର ବଢ଼ିଯିବା ଇତ୍ୟାଦିର ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ନିଜକୁ ନିଜେ ଟିକେ କୁଲ୍ ରଖିବାକୁ ଟ୍ରାଏ କରନ୍ତୁ, ସମସ୍ତଙ୍କ ଉପରେ ବିଶ୍ୱାସ କରିବାକୁ ଟ୍ରାଏ କରନ୍ତୁ। ଖର୍ଚ୍ଚ ଯଦି କରୁଛନ୍ତି, ଖର୍ଚ୍ଚର ହିସାବ ମଧ୍ୟ ଲେଖିକି ରଖନ୍ତୁ କିମ୍ବା କୌଣସି ପ୍ରକାର ବ୍ୟାଙ୍କିଂ ସେକ୍ଟରରେ ଆଜି ଆପଣଙ୍କର ଭୁଲରେ ଟଙ୍କା ପଳାଇବା ଭଳିଆ ପରିସ୍ଥିତି ମଧ୍ୟ ଆସିଯାଇପାରେ। ତେଣୁ ସେଇଗୁଡ଼ାକ ପ୍ରତି ଟିକେ ଯତ୍ନବାନ ରହିବା ଆଜି ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କର ରାଶିଠାରୁ ଏକାଦଶ ଭାବରେ ଚନ୍ଦ୍ରଙ୍କର ସ୍ଥିତି। ଲାଭ ଯୋଗ, ଆଜି ଆପଣଙ୍କର ଦିନଟି ବହୁତ ଲାଭ ଯୋଗରେ ଦେଖାଦେଉଛି। ଯେକୌଣସି କ୍ଷେତ୍ରରେ ଆପଣଙ୍କର ଲାଭର ପରିମାଣ ବଢ଼ିଯିବ। କୌଣସି ପ୍ରକାର ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମାନେ କିଛି ସାହାଯ୍ୟ ସହଯୋଗ ମିଳିବା, ଯଦି ଆପଣ ବ୍ୟବସାୟୀ ଅଛନ୍ତି ବ୍ୟବସାୟୀରେ ଉନ୍ନତି କରିବା, କୌଣସି ବ୍ୟବସାୟୀକୁ ଆଗକୁ ଭଲରେ ପହଞ୍ଚେଇଲା ଭଳିଆ ପରିସ୍ଥିତି କରିବା ଆଜି ଆପଣଙ୍କର ଯୋଗ ଦେଖାଦେଉଛି। ଯଦି ଆପଣ କର୍ମଜୀବୀ ମଧ୍ୟ ଅଛନ୍ତି, କର୍ମଜୀବନରେ ମଧ୍ୟ ଆପଣଙ୍କର ବହୁତ ଉନ୍ନତି ହେବ, କାହିଁକିନା କର୍ମାଧିପତି ଆପଣଙ୍କର ରାଶିଠାରୁ କର୍ମାଧିପତି ହେଉଛନ୍ତି ଆପଣଙ୍କର ବୃହସ୍ପତି, ଯିଏକି ଦ୍ୱିତୀୟ ଘରେ ଅଛନ୍ତି। ତେଣୁ କର୍ମକ୍ଷେତ୍ରରେ ପ୍ରବଳ ଉନ୍ନତି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, ଆପଣଙ୍କର କର୍କଟ ରାଶିକୁ। କର୍କଟ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିରେ ବହୁତ ଭଲ ଦିନଟି ଆଜି ରହିଛି। କୌଣସି ପ୍ରକାରର ଆର୍ଥିକ କ୍ଷେତ୍ରକୁ ନେଇକି ପୂର୍ବରୁ ଥିବା ବିବାଦ ଆପଣଙ୍କର ଠିକ୍ ହେଇଯିବ। ଆଜି ଆପଣଙ୍କର ରାଶିରେ ବୁଧ, ବୃହସ୍ପତି, ରବିଯୁକ୍ତ ହେଇକି ରହିଛନ୍ତି। ବୁଧ, ବୃହସ୍ପତି, ରବି ଏକତ୍ରିତ ରହିଥିବା କାରଣରୁ ଆଜି ଆପଣ ବୁଦ୍ଧି ଖଟେଇକି କାର୍ଯ୍ୟ କରିବେ। ବହୁତ ସୁନ୍ଦର ଆଜି ଆପଣଙ୍କର ନିଜର ଘର ଦ୍ୱାର ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଟ୍ରାଏ କରିବେ। କୌଣସି କର୍ମକ୍ଷେତ୍ରକୁ ନେଇକି ଆପଣ ପୂର୍ବରୁ ଚିନ୍ତିତ ଥିଲେ, ତାହା ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ମାତ୍ର କ'ଣ ହେଇଛି, ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ମଧ୍ୟ ରହିଯାଇଛି। ମଙ୍ଗଳ ଦ୍ୱାଦଶ କ୍ଷେତ୍ରରେ ରହିଲେ କ'ଣ ହୁଏ, ଆପଣଙ୍କର ଟିକେ ହଠାତ୍ ଉପରେ ଟିକେ କ୍ରୋଧ ଆସିଯିବ। ହଠାତ୍ ଉପରେ ଯଦି ଆପଣ ବିବାହିତ ଅଛନ୍ତି, ତେବେ ଆପଣଙ୍କର ସ୍ପାଉସଙ୍କ ସହିତ ଟିକେ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହେଇଯାଇପାରେ। ତେଣୁ ସେଇଟା ପ୍ରତି ଟିକେ ଯତ୍ନବାନରେ ରହିବେ। ତେବେ ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, ଆପଣଙ୍କର ସିଂହ ରାଶିକୁ। ସିଂହ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମୋଟାମୋଟି ଦିନଟି ଭଲରେ ରହିବ। କିଛି ଦିନ ଧରି ଆପଣ ମାର୍କ କରୁଥିବେ, ଆପଣଙ୍କର ଅଷ୍ଟମ ଚନ୍ଦ୍ର ଚାଲିଥିଲା, ମନ ଅଶାନ୍ତି ରହିଥିଲା। ମାତ୍ର ଆଜି ଆପଣଙ୍କର ସେମିତି କିଛି ସିଚୁଏସନ୍ ନାହିଁ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟୁଛି। ଆପଣଙ୍କର କିଛି ବ୍ୟବସାୟୀକୁ ନୂତନ କ୍ଲାଏଣ୍ଟ ଆଟ୍ରାକ୍ଟ କରିବେ କିମ୍ବା କର୍ମ ଜୀବନରେ ମଧ୍ୟ ଆପଣଙ୍କର କଥା ସମସ୍ତେ ମାନିକି ଚାଲିବେ। ଆଜି ଆପଣ କାହାକୁ କିଛି ଉପଦେଶ ଦେଉଛନ୍ତି, ସିଏ ଆପଣଙ୍କ କଥା ବୁଝିବ ନା ଏ ଭାଇ ମୋ ପାଇଁ ଭଲ କରୁଛି କି ଏ ଭଉଣୀ ମୋ ପାଇଁ ଭଲ କରୁଛି, କିମ୍ବା ଆପଣ ପିଲାମାନଙ୍କ ସହିତ ବହୁତ ଭଲ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ପିଲାମାନଙ୍କୁ ଯାହା କହିବେ ସେମାନେ ମଧ୍ୟ ଆପଣଙ୍କ କଥାବାର୍ତ୍ତା ଶୁଣିବାରେ ଲାଗିବେ। ମୋଟାମୋଟି ଭାବରେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବାକୁ ଯାଉଛି। ମାତ୍ର ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ହଠାତ୍ ଉପରେ ମୁଣ୍ଡ ବ୍ୟଥା ଭଳିଆ ରୋଗ ମଧ୍ୟ ଆସିଯାଇପାରେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, କନ୍ୟା ରାଶି। କନ୍ୟା ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ କନ୍ୟା ରାଶି ଆପଣଙ୍କର ରାଶି ଅଧିପତି ବୁଧ। ବୁଧ ବର୍ତ୍ତମାନ ଆପଣଙ୍କ ରାଶିଠାରୁ ଠିକ୍ 11ତମ ରାଶିରେ ରହିଛନ୍ତି।
ମାନେ ଆପଣଙ୍କର ଏକାଦଶରେ ବୁଧ, ରବି, ବୃହସ୍ପତିଙ୍କର ସ୍ଥିତି ରହିଛି। ସେଇଟା ତ ଭଲ, କିନ୍ତୁ ପ୍ରୋବ୍ଲେମ୍ ହେଲା ଆଜି ଆପଣଙ୍କ ରାଶିରେ ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ। ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ହେତୁ ମାନସିକ ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଠିକ୍ ରହିବନି। ହଠାତ୍ ଉପରେ କୌଣସି ପ୍ରକାର ଭୁଲ ବୁଝାମଣା ସୃଷ୍ଟି ହେବା, ତିକ୍ତତା ଭାବ, ଗଣ୍ଡଗୋଳ ସ୍ଥିତି, ସ୍ପାଉସ୍ ଇନଲଜ୍ଙ୍କ ସହିତ ହଠାତ୍ ଉପରେ ଗଣ୍ଡଗୋଳ କରିଦେବା, ନିଜକୁ କର୍ମକ୍ଷେତ୍ରରେ ମଧ୍ୟ ନିଜକୁ ଖାପ ଖୁଆଇକି ନ ଚାଲିବା, ଅନ୍ୟମାନଙ୍କ ଠାରୁ ଭିନ୍ନ ଭାବିବା, ଏଇ ପ୍ରକାର ସିଚୁଏସନ୍ ହେଇଯିବ। ଏଇଟା ଆପଣଙ୍କ ଦୋଷ ନୁହେଁ, ଏଇଟା ଆପଣଙ୍କ ଚନ୍ଦ୍ରର ଦୋଷ। ତେଣୁ ଆଜି ଚନ୍ଦ୍ର ଯେହେତୁ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରହିଛନ୍ତି, ସେଥିପାଇଁ ବହୁତ କେୟାରଫୁଲି ଚାଲନ୍ତୁ। ହଠାତ୍ ଉପରେ ଅନ୍ୟମାନଙ୍କୁ ଏତେ ପୁରା ମାନେ ବାଧିଲା ଭଳିଆ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ନିଜର ମେଣ୍ଟାଲ ହେଲ୍ଥ ପ୍ରତି ଯତ୍ନବାନ ରୁହନ୍ତୁ। କିଛି ସମୟ ମାନେ ଗୋଟେ ଭଲ ରେମିଡ଼ିଜ୍ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଏରିଆରେ ଆଜି ବର୍ଷା ହେଉଛି ନା, କିଛି ସମୟ ଖାଲି ଗୋଡ଼ରେ, ମାନେ ଗୋଡ଼ରେ ଚପଲ ପିନ୍ଧିବେନି, ଖାଲି ଗୋଡ଼ରେ ବର୍ଷାରେ କିଛି ସମୟ ଛିଡ଼ା ହେଇଯାଆନ୍ତୁ। ଦେଖିବେ ମନ ଆଜି ଆପଣଙ୍କର ସ୍ଥିର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶିକୁ। ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶିରେ ଶୁକ୍ର, ରାଶିଆଧିପତି ଶୁକ୍ର ଦ୍ୱାଦଶ କ୍ଷେତ୍ରରେ, ଆପଣଙ୍କର ସପ୍ତମ କ୍ଷେତ୍ରରେ ଚନ୍ଦ୍ର ଏବଂ ଆପଣଙ୍କର ଦଶମ କ୍ଷେତ୍ରରେ ବୁଧ, ରବିଯୁକ୍ତ, ବୃହସ୍ପତିଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ଚନ୍ଦ୍ର ଯେହେତୁ ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଆଜି ଆପଣ ଯଦି ବିଜନେସ୍ ପର୍ସନ୍ ଅଛନ୍ତି, ମେନଲି ବିଜନେସ୍ ପର୍ସନ୍ ମାନଙ୍କ ପାଇଁ ମୁଁ କହୁଛି, ଯଦି ଆପଣ ବିଜନେସ୍ ପର୍ସନ୍ ଅଛନ୍ତି ତେବେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ରହିବ। ଆପଣଙ୍କର ପିଲାଙ୍କର ଭବିଷ୍ୟତ କଥା ନେଇକି ଆପଣ ବହୁତ ଚିନ୍ତିତ ଥିଲେ ପୂର୍ବରୁ, ଦେଖିବେ ଆଜି ଦିନଟି ପିଲାମାନଙ୍କର ଚିନ୍ତା ନା ଆସ୍ତେ ଆସ୍ତେ ମନରୁ ଦୂରୀଭୂତ ହେଇଯିବ। ପିଲାମାନେ ଆପଣଙ୍କର କର୍ମକୁ ନେଇକି, ପିଲାମାନଙ୍କ ବିବାହକୁ ନେଇକି ଆପଣ ଯଦି ଚିନ୍ତିତ ଥିଲେ, ଆଜି ଆପଣଙ୍କର ସେଇ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯିବ। କିମ୍ବା ଆପଣ ଯଦି ନିଜେ ମଧ୍ୟ ପାଠ ପଢ଼ୁଛନ୍ତି, ଆପଣଙ୍କର ଯଦି ନିଜର ବିବାହ, ନିଜର କର୍ମଜୀବନ ପ୍ରତି ନେଇକି ଚିନ୍ତିତ, ସେଇଟା ମଧ୍ୟ ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। କର୍ମକ୍ଷେତ୍ରରେ ଯେଉଁମାନେ ଆପଣଙ୍କର banking sector, finance sector, insurance sector, ତାଙ୍କ ପାଇଁ କର୍ମକ୍ଷେତ୍ରଟା ଭଲ ରହିଲେ ମଧ୍ୟ ଅନ୍ୟାନ୍ୟ କର୍ମକ୍ଷେତ୍ରରେ ଯେଉଁମାନେ କର୍ମ କରୁଛନ୍ତି, ଯଥା IT ସେକ୍ଟରରେ ହେଲା କିମ୍ବା ଆପଣଙ୍କର କୌଣସି ପ୍ରକାର ମିଡ଼ିଆ ସେକ୍ଟରରେ ହେଲା କିମ୍ବା ପୋଲିସ ବିଭାଗ ହେଉ ଇତ୍ୟାଦି ବିଭାଗରେ ଯେଉଁମାନେ କର୍ମ କରୁଛନ୍ତି, ତାଙ୍କ ପାଇଁ ଆଜି ଦିନଟି ଟିକେ ଭଲ ନୁହେଁ। ସେଥିପାଇଁ ଆପଣ ଟିକେ କେୟାରଫୁଲି ରହିବେ। ତାପରେ ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶିରେ ଆପଣଙ୍କର ରାଶିଆଧିପତି କିଏ? ମଙ୍ଗଳ। ମଙ୍ଗଳ ଆପଣଙ୍କର ରାଶିଠାରୁ ବସିଛନ୍ତି ଅଷ୍ଟମ କ୍ଷେତ୍ରରେ। ଭାଗ୍ୟ କ୍ଷେତ୍ରରେ ବୃହସ୍ପତି, ଭାଗ୍ୟ କ୍ଷେତ୍ରରେ ରବି, ଭାଗ୍ୟ କ୍ଷେତ୍ରରେ ବୁଧ। ଭାଗ୍ୟ କ୍ଷେତ୍ରରେ କେବଳ ବୃହସ୍ପତିଟା ହିଁ ଆପଣଙ୍କୁ ଆଜି ସାଥ ଦେଉଛି, କାହିଁକିନା ଅନ୍ୟାନ୍ୟ ସବୁ ଗ୍ରହର ସିଚୁଏସନ୍ ଯାହା ରହିଛି, ଆପଣଙ୍କୁ କେହି ସାଥ ଦେଲା ଭଳିଆ ସିଚୁଏସନ୍ରେ ନାହାନ୍ତି। ତେଣୁ ଆଜି ଆପଣଙ୍କର ଭାଗ୍ୟ କେବଳ ଆପଣଙ୍କୁ ସାଥ ଦେବ, ଭାଗ୍ୟ କ୍ଷେତ୍ରରେ ବୃହସ୍ପତିଟା। ପୁରୁଣା ଥିବା ଅର୍ଥ କିଛି ଆଜି ଆପଣଙ୍କର ଫେରସ୍ତ ପାଇବେ। ଅପେକ୍ଷା କରିଥିବା କାର୍ଯ୍ୟ, ବହୁତ ଦିନରୁ ଅପେକ୍ଷା କରିଛନ୍ତି କାର୍ଯ୍ୟ ଆଜି ଆପଣଙ୍କର ଠିକ୍ଠାକ୍ ହେଇଯିବ। କିମ୍ବା ପୂର୍ବରୁ ଥିବା କାହା ସହିତ ଭୁଲ ବୁଝାମଣା ରହିଛି, ସାଙ୍ଗସାଥି ହୁଅନ୍ତୁ କିମ୍ବା ଆପଣଙ୍କର ନିଜର ପ୍ରିୟଜନ କେହି ହୁଅନ୍ତୁ କିମ୍ବା ଆପଣଙ୍କର ପିଲା ଛୁଆଙ୍କ ସହିତ ହୁଅନ୍ତୁ, ଆପଣଙ୍କର ଭୁଲ ବୁଝାମଣା ରହିଛି, ତାହା ମଧ୍ୟ ଆଜି ଦୂରୀଭୂତ ହେଇଯିବ। ତେଣୁ ଆଜି ଦିନଟି ମୋଟାମୋଟି ଭାବରେ ଭଲ ଦିନଟିଏ ମଧ୍ୟ କହିପାରିବେ। ଭାଗ୍ୟ ଯେହେତୁ ସାଥ ଦେବ ବୃହସ୍ପତି, ମାତ୍ର ନିଜର ଶରୀର ପ୍ରତି ଯତ୍ନବାନ ରୁହନ୍ତୁ। ହଠାତ୍ ଉପରେ ନିଜର ଶରୀର ଅସୁସ୍ଥ ହୋଇପାରେ। ଆପଣଙ୍କର ଥଣ୍ଡା କାଶ ଜନିତ ରୋଗ କିମ୍ବା ଆପଣଙ୍କ ଛାତିରେ କଫ ଜମିବା ଭଳିଆ ରୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, ଧନୁ ରାଶି। ଧନୁ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଧନୁ ରାଶିରେ ଆଜି ଆପଣଙ୍କର ନା ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି। ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ଆଜି ଆପଣ ସନ୍ତାନମାନଙ୍କର ସହିତ କିଛି ସମୟ ବିତେଇବେ। ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣଙ୍କର ଭଲ ଦିନଟିଏ। ବ୍ୟବସାୟରେ ଆପଣଙ୍କର କିଛି ଭଲ ଗ୍ରୋଥ୍ କରିବେ, ଭଲ ଆପଣଙ୍କୁ ଇଚ୍ଛା ହେବ ନା ମୁଁ କାମ କରିବି, ଭଲରେ ଖଟିବି, ଭଲ ରୋଜଗାର କରିବି, ପଇସା ପତ୍ର ଭଲରେ ଇନକମ୍ କରିବି, ଏଇଭଳିଆ ନେଚର୍ ଆଜି ଆପଣଙ୍କର ରହିବ। ପିଲାମାନଙ୍କ ସହିତ ମଧ୍ୟ କିଛି ସମୟ ଦେବେ। ମନ ଆଜି ଆପଣଙ୍କର ଗୋଟେ ପ୍ରକାରର ଖୁସି ଭାବଟା ରହିବ। ମନରେ ଆପଣଙ୍କର ପୂର୍ବରୁ ଥିବା ଟେନସନ୍, ଆପଣଙ୍କର ପୂର୍ବରୁ ଥିବା ଅଶାନ୍ତି ଆଜି ଆପଣଙ୍କର କିଛି ସମୟ ପାଇଁ ଆପଣ ରିଲାକ୍ସ ଫିଲ୍ କରିବେ। ଏମିତି ନୁହେଁ ଯେ ଟେନସନ୍ଟା ନାହିଁ, ଟେନସନ୍ଟା ଥିଲେ ମଧ୍ୟ ଆଜି ଆପଣ ରିଲାକ୍ସ ଫିଲ୍ କରିବେ। ହଁ, ଯାହା ହେଉଛି ହଉ, ଦେଖାଯିବ, ଏଇ ପ୍ରକାରର ନେଚରଟା ଆଜି ଆପଣଙ୍କୁ, ପଜିଟିଭ୍ ନେଚରଟା ଆପଣଙ୍କୁ ନା ଆଗକୁ ଆଜି ଗ୍ରୋଥ୍ କରେଇ ନେବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, ମକର ରାଶିକୁ। ମକର ରାଶିକୁ ଯଦି ଆମେ ଆଲୋଚନା କରିବା, ଆଜି ଆପଣଙ୍କର କ'ଣ ଅଛି ମକର ରାଶିରେ ନା ଆଜି ଆପଣଙ୍କର ଦିନଟି ମୋଟାମୋଟି ଦେଖିବାକୁ ଗଲେ ଭଲ। ସପ୍ତମ କ୍ଷେତ୍ରରେ ରବି, ସପ୍ତମ କ୍ଷେତ୍ରରେ ବୁଧ, ସପ୍ତମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ବହୁତ ଗ୍ରୋଥ୍ କରିବେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ବସ୍ କିମ୍ବା ଆପଣଙ୍କର କଲିଗ୍ ଆପଣଙ୍କ ସହିତ ବହୁତ ଖୁସିରେ କଥାବାର୍ତ୍ତା କରିବେ। ଆଜି ଆପଣଙ୍କର କର୍ମ ଚାପଟା ଟିକେ କମ୍ ଲାଗିବ। ପୂର୍ବରୁ ଥିବା ଟେନସନ୍, ବିବାଦ, ଆପଣ ଭାବୁଥିବେ ମୁଁ କ'ଣ କରିବି, ମୋର କର୍ମଟା କେମିତି ରହିବ, ବିରକ୍ତି ହେଇଯାଉଥିବେ। ମାତ୍ର ଆଜି ଦେଖିବେ କର୍ମଟା ନା ଆପଣଙ୍କର ଠିକ୍ଠାକ୍ରେ ରହିବ। କର୍ମଟା ଆପଣଙ୍କୁ କୌଣସି ପ୍ରକାର ବିରକ୍ତିକର ପରିସ୍ଥିତି ଆଣିବ ନାହିଁ। ଆଜି ଆପଣ କର୍ମରେ କିଛି ଭଲ କଥା, ମାନେ ଧରାଯାଉ ପୂର୍ବରୁ ଥିବା ବସ୍ ଆପଣଙ୍କ ସହିତ କୌଣସି ଟେନସନ୍ ଦେଉଥିଲେ, ଆଜି ଆପଣଙ୍କ ସହିତ ଆଲୋଚନା କରିବେ। ଆଜି ଆପଣଙ୍କର କର୍ମକ୍ଷେତ୍ରଟା ଆଲୋଚନା ଉପରେ ଆସିବ। ବ୍ୟବସାୟିକ ଅଛନ୍ତି, ବ୍ୟବସାୟରେ ବହୁତ ଭଲ ରେଜଲ୍ଟ ଆଜି ଆପଣ ପାଇବେ କିମ୍ବା ଆପଣଙ୍କର କୌଣସି ନୂତନ ବିଜନେସ୍ ଆଡ଼୍ କରିପାରନ୍ତି ଆଜି। ତା ଛଡ଼ା ଫ୍ୟାମିଲି ଲାଇଫ୍ ମଧ୍ୟ ବହୁତ ବଢ଼ିଆରେ ରହୁଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ରହିଛନ୍ତି ତୃତୀୟ କ୍ଷେତ୍ରରେ। ତୃତୀୟ କ୍ଷେତ୍ରଟାକୁ କୁହାଯାଏ ଭାତୃ, ଭଗିନୀ, ପରାକ୍ରମ, ପାଖ ପଡ଼ୋଶୀ ଇତ୍ୟାଦିର କ୍ଷେତ୍ର ବୋଲିକିରି କୁହାଯାଏ। ପାଖ ପଡ଼ୋଶୀ ଏମାନଙ୍କ ସହିତ ନା ଗୋଟେ ପାରିବାରିକ ସମ୍ପର୍କ ଆଜି ଆପଣଙ୍କର ଗୋଟେ ରହିବ। ପାରିବାରିକ ସମ୍ପର୍କ ମାନେ କ'ଣ? ଆଜି ଆପଣ କିଛି ଗୋଟେ ଏକତ୍ରିତ ହେଇକି ଗୋଟେ ପ୍ଲାନ୍ ବନେଇ ପାରନ୍ତି, ଚାଲ ଗୋଟେ ୱିକେଣ୍ଡ ଆସୁଛି ଆଗକୁ, ବୁଲିବାକୁ ଯିବା, କି ଚାଲ କିଛି ଗୋଟେ ଆଜି ଆମର ମାନେ ମଜାମସ୍ତିରେ କାଟିବା, କି ଫିଲ୍ମ ଯିବା। ଏଇ ପ୍ରକାରର ଆଜି ଆପଣଙ୍କର ରିଲାକ୍ସ ମୋଡ଼ରେ ଫ୍ୟାମିଲିକୁ ଏବଂ ଆଜି ଆପଣଙ୍କର ସାଙ୍ଗସାଥି କିମ୍ବା ଭାଇ ଭଉଣୀ କିମ୍ବା ଆଜି ଆପଣଙ୍କର ପାଖ ପଡ଼ୋଶୀ ଏମାନଙ୍କ ସହିତ ନା କିଛି ନା କିଛି ଟାଇମ୍ ଆପଣ ସ୍ପେଣ୍ଡ କରିବେ। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ ରହିଛି। ଆଜି ଦିନର ବେଷ୍ଟ ଉପଯୋଗ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କ ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗ ଯୋଗ, ଦ୍ୱିତୀୟ ଚନ୍ଦ୍ର ଭୋଗ ସହିତ ସପ୍ତମ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି। ପୂର୍ବରୁ ଦେଖିଥିବେ ଆପଣଙ୍କର କାହା ସହିତ ପ୍ରେମ ଭାବ ଥିଲା, ପ୍ରଣୟ ଭାବ ଥିଲା, ଆଜି ଆପଣଙ୍କ ସେଇଟା କିଛି ଦିନ ହେଲା ବ୍ରେକଅପ୍ ମଧ୍ୟ ହେଇଯାଇଥିଲା। ଆଜି ଦେଖିବେ ଆପଣଙ୍କର ଲାଇଫରେ କିଏ ଜଣେ ନୂଆ ଲୋକ ଆସିବାକୁ ଯାଉଛନ୍ତି, ନୂଆ ମଣିଷର ଆଜି ଆପଣଙ୍କର ଗୋଟେ ମାନେ ଆସିବାର ସନ୍ଦେଶ ଗୋଟେ ଆପଣଙ୍କୁ ମିଳିପାରେ। କିମ୍ବା କୌଣସି ପ୍ରକାରର ଆପଣଙ୍କର ମିଡ଼ିଆ ଲାଇନରେ କାମ କରୁଛନ୍ତି, ଜର୍ଣ୍ଣାଲିଜିମ୍ କୋର୍ସ କରିଛନ୍ତି, ଜବ୍ ପାଇଁ ଟ୍ରାଏ କରିଛନ୍ତି, କରିପାରିନାହାନ୍ତି। ତେବେ ଯେଉଁମାନଙ୍କର ଆପଣଙ୍କର ଦେଖିବେ ଫିଲ୍ମ ଲାଇନରେ, ମିଡ଼ିଆ ଲାଇନରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଖୁସି ଖବର ନେଇକି ଆସୁଛି। ଆଜି ଆପଣଙ୍କର ପାଠପଢ଼ାରେ ଗୋଟେ ମନ ଧ୍ୟାନ ଦେବେ, କର୍ମ ଜୀବନରେ ମନ ଧ୍ୟାନ ଦେବେ, କିମ୍ବା ଏମିତି ବି ହେଇପାରେ ଆଜି ଆପଣଙ୍କର କେଉଁଠି ଯାଉଛନ୍ତି, ନିଜକୁ ନିଜେ ଭିଡ଼ିଓ ସୁଟିଂ କରିବି, କିଛି ଭଲ ଶିଖିବି, କିଛି ମାନେ ଶୁକ୍ର ରିଲେଟେଡ଼୍ ଯେତିକି କାର୍ଯ୍ୟ ଆଜି ଆପଣ କରିବାକୁ ଟ୍ରାଏ କରିବେ। ମାନେ ଅନ୍ୟମାନଙ୍କୁ ଭଲ ପାଇବା, ଅନ୍ୟମାନଙ୍କୁ ଆପଣଙ୍କର ମାନେ କିଛିଟା ଫିଲ୍ମ ଲାଇନ୍କୁ ଦେଖିବା, କିଛି ଫିଲ୍ମ ଯିବା, ନହେଲେ କିଛି ଭଲ ନିଜ ପାଇଁ ଷ୍ଟେସନାରୀ ଜିନିଷ କିଣିବା, ନିଜକୁ ପାର୍ଲର ଯିବା ଇତ୍ୟାଦିରେ ମଧ୍ୟ ଆଜି ଆପଣ ନିଜକୁ ନିୟୋଜିତ ମଧ୍ୟ ରଖିବେ। ମୋଟାମୋଟି ଦେଖିବାକୁ ଗଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନଟି। ଆଜି ଦିନର ଆହୁରି ବେଷ୍ଟ ଉପଯୋଗ କରିବାକୁ ଟ୍ରାଏ କରନ୍ତୁ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।